ପୁଅର ଡେଡ୍ ବଡି କିଭଳିଆ ହେଲା ମୁଁ ନିଜେ ବି କହିପାରିବିନି। ଜୀବନ ସାରା ପାଇଁ ସେ ଦୁଃଖ ଦେଇ ଚାଲିଗଲା। ଏତେ କପଟି, ଏତେ ଛନ୍ଦୁଆ, ଟିକେ ଯଦି ଗଲା କହିଥାନ୍ତା, ମୁଁ ତାହେଲେ କିଛି କରିଥାନ୍ତି।
ତୁ ଯଦି କେହି ଝିଅକୁ ଭଲ ପାଉଥିଲୁ, ତାହେଲେ ମୋତେ କହିଲୁ ନାହିଁ କାହିଁକି? ସେଇ ଭଲ ପାଇବାକୁ କେନ୍ଦ୍ର କରି ତୁ ଜୀବନ ହାରିଦେବା ପରେ ଆମେ ଏବେ କେମିତି ବଞ୍ଚିବୁ? ମନରେ କପଟ ରଖି ସବୁଦିନ ପାଇଁ ଆଖିରେ ଲୁହ ଦେଇ ଚାଲିଗଲୁ। ଏହା ହେଉଛି ଜଣେ ବାପାର ଦରଦ ଭରା କଥା, କାହିଁକି ନା ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଜୀବନ ହାରି ଦେଇଛି ଯୁକ୍ତ ଦୁଇରେ ପାଠ ପଢୁଥିବା ପୁଅ। ତେଣୁ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ଲୋକେ। ଏଭଳି ଅଭାବନୀୟ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ କେନ୍ଦୁଆ ଗ୍ରାମରେ।
ପୁଅର ଡେଡ୍ ବଡି କେହି ଜଣେ ବାପ ପୁଅର ଡେଡ୍ ବଡି।
ନା, କେମିତି କଣ ପାଇଁ ଏମିତି କଲା ବୋଲି ଆପଣ ଭାବୁଛନ୍ତି?
ଭାବୁଛି ଏ ଲଭ୍ କେସ୍। କାହିଁକି ନା କିଛି ଜଣେଇ ନାହିଁ ମୋ ପୁଅ ମୋତେ। ଯାହାର ତାର ଯେକୌଣସି ଅସୁବିଧା ହଳି ଯେତେ ଯେ ବଡ଼ ଯେତେ ବଡ଼ ବଡ଼ ଯାହା ବି ହଉ ସେ ମାଗିଛି, ମୁଁ କେବେ ମନା କରିନି।
ଏଇଟା କଣ ଆଗରୁ ଏ ସମ୍ପର୍କରେ ଆପଣ ଜାଣିନଥିଲେ ତାର ପ୍ରେମ?
ନା। ତ ଆଜି ତା ସାଙ୍ଗମାନେ କହୁଛନ୍ତି ତା ମୋବାଇଲର କଲ୍, ସେ ଝିଅର କଲ୍ 7-8 ଥର ଆସିଛି। ଇଏ ପ୍ଲସ୍ ଭିଡ଼ିଓ କଲିଂ କରି କଥା ହେଇଛି ସେ ଝିଅ ସହିତ। କ'ଣ କେମିତି ମୁଁ ଆଜ୍ଞା ଜାଣିନି କିଛି। କିଭଳିଆ ହେଲା ମୁଁ ନିଜେ ବି କହିପାରିବିନି। ଜୀବନ ସାରା ପାଇଁ ସେ ଦୁଃଖ ଦେଇ ଚାଲିଗଲା। ଏତେ କପଟି, ଏତେ ଛନ୍ଦୁଆ, ଟିକେ ଯଦି ଗଲା କହିଥାନ୍ତା, ମୁଁ ତାହେଲେ କିଛି କରିଥାନ୍ତି। କିଛି କହିଲାନି ମୋତେ।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗଣ୍ଡର୍ଦା ଗ୍ରାମର ଜୟନ୍ତ ଗାଣ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ କେନ୍ଦୁଆ ଗ୍ରାମର ଏକ ଭଡ଼ା ଘରେ ରହି ମିସ୍ତ୍ରୀ କାମ କରନ୍ତି। ଆଉ ତାଙ୍କ ପୁଅ ଗଣେଶ ଗାଣ ନିକଟସ୍ଥ ବୈଶିଙ୍ଗାରେ ଥିବା ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟରେ ଯୁକ୍ତ ଦୁଇରେ ପାଠ ପଢୁଥିଲେ। ତାଙ୍କର କେହି ଝିଅ ସହିତ ପ୍ରେମ ସମ୍ପର୍କ ଥିବା ତାଙ୍କ ବାପା କହିଥିବା ବେଳେ ହୁଏତ ସେ ପ୍ରେମରେ ବିଫଳ ହୋଇ ଆଜି ନିଜର ଜୀବନ ହାରିଦେଇଛନ୍ତି। ପୁଅର ଏପରି ମୃତ୍ୟୁକୁ ପରିବାର ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅତି ଦୁଃଖରେ ପରିବାର ଲୋକମାନେ ଭାଙ୍ଗିପଡ଼ି କେବଳ ଆଖିରୁ ଲୁହ ଗଡ଼ାଉଛନ୍ତି।
ସେତେବେଳେ ବାରିପଦା ଯାଇଥିଲୁ। ମୁଁ, ମୋ ସ୍ତ୍ରୀ, ମୋ ସାନ ପୁଅ ବାରିପଦା ଯାଇଥିଲୁ। ବାରିପଦା ହସ୍ପିଟାଲ ଯାଇଥିଲୁ। ହସ୍ପିଟାଲ ପହଞ୍ଚିଲା ପରେ ମୋ ବଡ଼ ପୁଅ ଫୋନ୍ କଲା, "ବାପା, ହସ୍ପିଟାଲ ପହଞ୍ଚିଗଲଣି?" ମୁଁ କହିଲି, "ହଁ, ପହଞ୍ଚିଗଲିଣି।" ତାପରେ କହିଲା, "ବାପା, ମୁଁ କମ୍ପ୍ୟୁଟର ଯାଉଛି।" ମୁଁ କହିଲି, "ହଉ ଯା।" 10:30 ବେଳେ, 10ଟା 15-20 ବେଳେ ଫୋନ୍ କଲା, "ବାପା, ମୁଁ କଲେଜ ଯିବି, କଲେଜ ଯାଉଛୁ, ଚାବିକାଠି ରଖିଦେଇଯିବି ନା ନେଇଯିବି?" ମାନେ ଆମେ 2:30 3ଟା ଭିତରେ ପହଞ୍ଚି ଯାଉଛୁ, ତୁ ସେତେବେଳକୁ ପଳେଇ ଆସିଥିବୁ, ଚାବିକାଠି ନେଇଯା। ଚାଲିଗଲା। ମୁଁ ହସ୍ପିଟାଲରୁ ରିପୋର୍ଟ ନେବି, ନେଇକି ଆସିବି, ପହଞ୍ଚିଛି, ଠିଆ ହେଇଛି ହସ୍ପିଟାଲ ପାଖରେ। ତା ସାଙ୍ଗ ଗୋଟେ ଫୋନ୍ କଲା। ଘରେ ଆଉ ଗୋଟେ ମୋବାଇଲ ରଖିଦେଇଥିଲି। ତା ସାଙ୍ଗଟା ଫୋନ୍ କଲା, କହିଲା ଗଣେଶ ଫାଶୀ ଦେଇଛି। ସେଇଠୁ ତ ମୁଁ 70-80 ସ୍ପିଡ଼ରେ ଆସିକି
ଆସିକି ଆପଣ କଣ ଦେଖିଲେ ବୈଶିଙ୍ଗା ହସ୍ପିଟାଲ ଆପଣ?
ବୈଶିଙ୍ଗା ହସ୍ପିଟାଲ ଦେଖିଲା ପରେ ପୁଅର ଡେଡ୍ ବଡି। କେହି ଜଣେ ବାପ ପୁଅର ଡେଡ୍ ବଡି।
ନା, କେମିତି କଣ ପାଇଁ ଏମିତି କଲା ବୋଲି ଆପଣ ଭାବୁଛନ୍ତି?
ଭାବୁଛି ଏ ଲଭ୍ କେସ୍।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।